ଏଇଟା କ'ଣ ପିଲାମାନେ? ଆବାକସ୍। ତମକୁ କ'ଣ ଦେଇଛି ଆଜି କରିବା ପାଇଁ? ଫେଡ଼ାଣ କରିବା। ତମକୁ ଦେଇଛି ଦି ଅଙ୍କ ବିଶିଷ୍ଟ ସଂଖ୍ୟା ଫେଡ଼ାଣ କରିବାକୁ। କ'ଣ କରିବାକୁ? ଫେଡ଼ାଣ। ରାହୁଲ, ଆରମ୍ଭ କର। ତୋ ପାଖରେ କେତେ ଦିଆଯାଇଛି ସଂଖ୍ୟା? ରାହୁଲ, ତୋ ପାଖରେ କେତେ ସଂଖ୍ୟା ଦିଆଯାଇଛି?
5 7 57।
5 7 57। ତଳେ କେତେ ଦିଆଯାଇଛି?
2 3 23।
2ରେ 3 23। ଫେଡ଼େ।
1, 2, 3, 4, 5, 6, 7। 1, 2, 3, 4, 5।
7ରୁ କେତେ ଯିବ?
3।
ଫେଡ଼ାଣ କର।
1, 2, 3।
କେତେ ରହିଲା?
4।
ଲେଖ 4। ବଡ଼ ବଡ଼ ଲେଖିବ। ହଁ, ତାପରେ?
1, 2।
5ରୁ 2 ଗଲା, କେତେ ରହିଲା?
3।
ଲେଖ। କେତେ ହେଲା? ଏଟା କେତେ?
3।
ଏଟା କେତେ?
4।
3 4 କେତେ?
34।
34। 3 4 କେତେ?
34।
ଠିକ ଅଛି। ରାହୁଲ ପାଇଁ ଗୋଟେ ତାଳି ହେଇଯାଉ। ହେଲା। ତାପରେ ରଞ୍ଜୁ ବାବୁ କର। କେତେ ଅଛି ତୋ ପାଖରେ?
446।
4 6 46। ତଳେ କେତେ ଲେଖା ହେଇଛି?
2 4 24।
2 4 24। ଉପରେ କେତେ ଅଛି ଏକ ଘରେ? 4 6 46ରେ ଏକ ଘରେ କେତେ ଅଛି?
6।
ହଁ, କର।
1, 2, 3, 4, 5।
6। ଦଶ ଘରେ କେତେ?
5, 4।
4। କର।
4।
ହେଲା। 6ରୁ କେତେ ଯିବ? 6ରୁ କେତେ ଯିବ? ତଳେ କେତେ ଲେଖା ହେଇଛି?
4।
ହଁ, 6ରୁ କେତେ ଯିବ? 4।
1, 2, 3, 4।
କେତେ ରହିଲା?
2।
ଲେଖ 2। ହେଲା। ତାପରେ କେତେ ଅଛି? ଦଶ ଘରେ କେତେ ଅଛି?
4।
4ରୁ କେତେ ଯିବ?
2।
ହଁ।
1, 2।
କେତେ ରହିଲା?
2।
ଲେଖ। ଏ ବଡ଼ ବଡ଼ ଲେଖ। ସେମିତି କ'ଣ ହବ କି? କେତେଟା 2 ଲେଖିଲ?
2ଟା।
2ଟା 2 ଲେଖା ହେଇଛି କି ସିଏ?
3ଟା।
3ଟା। ତାକୁ ଠିକ କରିକି ଲେଖ, ଏକାଥରେ ରବର ଲିଭେଇକି ଲେଖ। ବଡ଼ ବଡ଼ ଲେଖିବ, ଦିଶିଲା ଭଳିଆ ନା। ଆଉ କେତେ ହେଲା?
2ରେ 2, 2ରେ।
2ରେ 2?
22।
2ରେ 2 22। ଠିକ ଅଛି। ରଞ୍ଜୁ ପାଇଁ ଗୋଟେ ତାଳି ଦିଅ। ତାପରେ ବାସନ୍ତୀ କରିବ।